ଏପଟେ ଦେଖନ୍ତୁ, ପୁରା ଚାଉଳ ଫାଉଳ ପୁରା ପକେଇ, ଭେରାଇଟି ପକେଇକି ସବୁ। ବର୍ତ୍ତମାନ 1:14 ବାଜିବାକୁ ଯାଉଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ଗାଡ଼ି ଆମର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବ୍ଲଗରେ ତ ଦେଖିଥିଲେ, ଆମେ ବ୍ଲଗଟା ଏଇଠି ସମାପ୍ତ କରିଥିଲୁ ଏଇ ଜାଗାରେ। ଗାଡ଼ି ବର୍ତ୍ତମାନ ମୋର ସେଇଠି। ଚାଲନ୍ତୁ, ବ୍ଲଗଟା ଫେର ଷ୍ଟାର୍ଟ କରୁଛୁ। ବର୍ତ୍ତମାନ 7:40। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା, ଆମର ଜର୍ଣ୍ଣି ଆହୁରି 250 କିଲୋମିଟର ଟାର୍ଗେଟ୍ ଅଛି। ୟୁପି, ଉତ୍ତର ପ୍ରଦେଶ ଆମର ଯିବାର ଅଛି, ଚାନ୍ଦୋଲି। ଚାଲନ୍ତୁ, ପାରାଦୀପରୁ ଚାନ୍ଦୋଲି ଲୋଡ଼ ହେଇଯାଇଥିଲା, କିନ୍ତୁ ଆମର ବର୍ତ୍ତମାନ ଜର୍ଣ୍ଣି ସରିଯାଇଛି 828 କିଲୋମିଟର। ଆଉ 1000 କିଲୋମିଟର, 828 କିଲୋମିଟର ଆମର ଜର୍ଣ୍ଣି ସରିଗଲା। କିନ୍ତୁ ଆମର ଯେଉଁଠି ଖାଲି ହେବ ଜାଗା ମୁଣ୍ଡରେ ଗଲାବେଳକୁ ନିହାତି 20-30 କିଲୋମିଟର ଆମର ବୁଲିବାର ଅଛି। ସେଥିପାଇଁ ଆମର ଆଉ ଟାର୍ଗେଟ୍ ରଖିଛୁ 250 କିଲୋମିଟର। ଚାଲନ୍ତୁ, ଏଇଠୁ ଯିବା। ଏ ଜାଗା ନାଁ ତ ମୁଁ ଜାଣିନି। ଚାଲ ଦେଖିବା, ଆଗରେ କେଉଁଠି ଜଳିକା ଫଳିକା ଖାଇବା, ସେଇଠୁ ଷ୍ଟାର୍ଟିଂ କରିବା। ଆଉ କ'ଣ ଦେଖିବା, ସେ ଜାଗାରେ ଆମେ ପଚାରିଦେବେ କେଉଁ ଜାଗାଟା, କହିବା। ଆଉ କ'ଣ, କିନ୍ତୁ ବିହାର ମଝାମଝି ବର୍ତ୍ତମାନ ଆମେ ଅଛୁ କହିବାକୁ ଗଲେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8ଟା 9। ଚାଲନ୍ତୁ ବର୍ତ୍ତମାନ ଖାଇବା ଜଳିଖିଆ, କାହିଁକିନା ରାତିରୁ କାଲି ସେ ବ୍ଲଗରେ ଦେଖିଥିଲେ, ଆମେ ରାତିରେ ଆଉ ଖାଇନଥିଲୁ। ସେମିତି ଭାବେ ଟିକେ ଶୋଇପଡ଼ିଥିଲୁ। ସୁରେଶ ଖାଇଲାନି, ମୁଁ ଖାଇଲିନି। ବର୍ତ୍ତମାନ ଏଇ ଦୋକାନରେ ଖାଇଦେବା, ଏଇ ଜଳଖିଆ ଦୋକାନଟା। ଗାଡ଼ି ତ ସେଇଠି। ଆଉ କ'ଣ ଦେଖାଯାଉ, ହାଉଲେ ହାଉଲେ ଯିବାର ଅଛି। ଆଉ ରାତି 12ଟା ଭିତରେ ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ। କିନ୍ତୁ ଆଜି ତ ଯେତେ ଖରା ହଉ, କାହିଁକି ଶୋଇବାର ନାହିଁ ବା ଠିଆ ହେବାର ନାହିଁ। ଆସ୍ତେ ଆସ୍ତେ ଗୁଡ଼ୁ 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 ଦିନ ସାରା ଯିବାର ଅଛି। ଶୋଇଗଲେ ଆଉ ଠିଆ ହେଇଗଲେ ହଇରାଣ ହେବା। ରାତି 12ଟା ଭିତରେ ନ ପହଞ୍ଚିଲେ ହଇରାଣ। ଖାଇବାକୁ କ'ଣ ହବ? क्या ए भाई, क्या है खाने के?
लिट्टी चोखा।
लिट्टी।
लिट्टी चोखा अचार।
हाँ, दे दो लिट्टी चोखा। हाँ, मोबाइल आनी। चाचा, यह जगह का नाम क्या है?
जोगिया।
कौन सा जिला में जाता है?
औरंगाबाद जिला।
ये औरंगाबाद जिला में जाता है ना क्या?
हाँ, औरंगाबाद।
अच्छा, ठीक है। ଚାଲ ସାଙ୍ଗମାନେ, ଖାଇବା ବର୍ତ୍ତମାନ ଲିଟି ଚୋଖା ନା କ'ଣ? ଚାଚା, अच्छा ସେ ଦେ ଦୋ। ପୁରା ଖାଇଦେଇକି ବିନ୍ଦାସରେ ଏଇଠୁ ବାହାରିବା, ଗୁଡ଼ୁ ଗୁଡ଼ୁ ଯିବାର ଅଛି। ସୁରେଶ ଖାଲି ହଗୁଛି ମୁତୁଛି ଡରିକି। ତ ଭାଇ, ଗାଡ଼ି କେମିତି କ'ଣ ଚଲାଉଛ ପୁରା? ମାନେ ରାତି ସାରା ଭିଡ଼ ହେଉଛି ନା, ଫେରେ 2-3 ଘଣ୍ଟା ଶୁଆ ହେଉଛି ରାତିରେ। କାହିଁକିନା ମୁଁ ରାତି ଅନିଦ୍ରା ହେବା ପିଲା ନୁହଁ। ଆଉ ଖରାରେ ତ ଶୋଇ ହଇନି, ସେମିତିଆ ଗଡ଼ ବଡ଼ କରିକି ଯାହା ଗଡ଼େ, ନିଦ ହଏନି। ଆଉ ଚାଲ ସୁରେଶ, ତୁ ଖାଇବୁ ଏଇଗୁଡ଼ା ଖାଇବୁ ନା କ'ଣ ଖାଇବୁ? ଲିଟି ଚୋଖା ଖାଇବୁ? ଆଚ୍ଛା, ଚାଲ ବର୍ତ୍ତମାନ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଖାଇବାଟା, ଦେଖିବା। ଆଉ କ'ଣ, ଚାଲନ୍ତୁ, ଆମର ଲିଟି ଚୋଖା ବର୍ତ୍ତମାନ ପଳେଇ ଆଇଛି, ଦେଖିବା ଖାଇବା। ଇଆଡ଼େ ପୁରା ଆଗରୁ ଗୋଲ ଗୋଲ ଲିଟି ଥିଲା, ଏଗୁଡ଼ା ସବୁ ଅଲଗା କାକରା ଟାଇପ୍ର କରିଛି। ଆଉ ନା ଇଆଡ଼େ ବିହାରରେ, ଝାଡ଼ଖଣ୍ଡରେ ଗୋଲ ଗୋଲ ରହୁଛି ନା। ଏ ଚଣା ଛତୁ ଗୁଣ୍ଡ ଆଉ କ'ଣ, ଆଉ ଆଳୁ ଭର୍ତ୍ତା ଆଉ ଖଟା ଆଉ କ'ଣ। ଚାଲ ଟେଷ୍ଟ କରିବା। ଖାଇଦେବି, ପେଟ ଖଣ୍ଡେ ପାଣି ପିଇଦେବି, ଚାଲିବା ଚାଲିବା। ନା କ'ଣ, ଯେତେ ଖରା ହଉ, ଆଖିରେ ଗରମ ହାୱା ବାଜିଲେ ଚଷମା ଲଗେଇଦେବ ନା କ'ଣ। ଚାଲ ବର୍ତ୍ତମାନ ଖାଇସାରେ। ବର୍ତ୍ତମାନ ମୋର ଆଉ ଗୋଟେ ଲିଟି ପଳେଇଲା। ସୁରେଶ ତ ଦୁଇଟା ଆଣ୍ଠା ହେଉଛି। ତୁ ଆଉ ଖାଇପାରୁନୁ କିରେ? ଆଁ, ତୁ ଗୋଟେ ଭଲ ପାଉନୁ ଖାଇବା ପାଇଁ? ଅଭ୍ୟାସ ନାହିଁ ତାର, ଅଭ୍ୟାସ ନାହିଁ। ଚାଲ ଦେଖେ, ମୁଁ ଏଇଟା ଖାଇସାରିକି ମୋର 3 ନମ୍ବର ପଡ଼ିଲା, ଆଉ ଗୋଟେ ଦରକାର 4 ନମ୍ବର ପଡ଼ିବ ବୋଧେ। ମାନେ ବର୍ତ୍ତମାନ ମୋର ପଡ଼ିଗଲା 4 ନମ୍ବରରେ। ସୁରେଶର କେତେ 3ଟାରେ ପଡ଼ିବ ନା କ'ଣ? ହଁ, ଖାଇ ଚାଲେ। ଏଗୁଡ଼ା ଯେତେ ଖାଇବ ଖାଲି ପାଣି ପିଇବା। ଆଉ ଚାଲ, ଆଳୁ ଚୋଖା ଦେଇସାରୁ। ଆଳୁ ଚୋଖା ପଳେଇ ଯାଇଛି। ଲିଟି ଖାଇସାରିଲା ପରେ ବର୍ତ୍ତମାନ ଆମର ଚା ଟିକେ ପିଇଦେବେ, ଫ୍ରେଶ୍ ହେଇଯିବା, ଟିକେ ପଳେଇବା, ମାଇଣ୍ଡ ଫ୍ରି ହେଇଯିବ। ଆଉ କ'ଣ, ଖରା ବଢ଼ିଯାଉଛି, ପୁରା ହେଭି ଖରା ଲାଗୁଛି, ମୁଣ୍ଡ ଖରାପ ଖରା। ଚାଲ ଚା ପିଇକି ଯିବା। ଆଉ ସୁରେଶ, ତୁ ଚା ପିଇବୁ? ସୁରେଶ ତାର ଚା ପିଇବ। ଚାଲ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖନ୍ତୁ ଆମର ମିଟର ବକ୍ସ, ସର୍ଭିସ୍ ଟ୍ରିପ୍ ଏ ମାନେ 853 କିଲୋମିଟର ଆମର ହେଇଯାଇଛି। ପାରାଦୀପରୁ ଗଡ଼ ପାଖାପାଖି ମୁଁ ଜିରୋ କରିଥିଲି ଗଡ଼ ତେଲ ପକେଇ ଆସିଲା ବେଳକୁ। ଚାଲ ବର୍ତ୍ତମାନ ଆମେ ଚଷମା ଫସମା ମାରି ପୁରା ରେଡ଼ି, କାହିଁକିନା ଆମର ଗରମ ହାୱା ବାଜୁଛି ନା, ଆଖିରେ ପ୍ରେସର ହେଉଛି, ସେଥିପାଇଁ ବର୍ତ୍ତମାନ ଚଷମା ଲଗେଇ ଦେଇଛି। ଏଇଟା 50 ଟଙ୍କିଆ ଚଷମା, ମଝିରେ ଭାଙ୍ଗିଗଲା, ଫେଭିକ୍ୱିକ୍ ମାରି ଅଠା ଜଏଣ୍ଟ କରିଦେଇଛି। ଆଉ କ'ଣ, ଆଡ଼ଜଷ୍ଟିଂ ହେଇ ଚାଲିବା। ଆଉ କେତେ ବାଟ ଯାଉଛି ଦେଖିବା। ସୁରେଶ ବାବୁ, ବାହାରିବା? ହଁ, ଚାଲ।
ଚାଲ ଯିବା, ଦେଖିବା, ହାଉଲେ ହାଉଲେ ଯିବା, କାହିଁକିନା ଆଉ ବେଶୀ ବାଟ ନାହିଁ। ଆଉ ଏଇଠି ମ୍ୟାକ୍ସିମମ୍ ଆଜି ହାଉଲେ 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 ପଳେଇବା, କାହିଁ ଠିଆ ହେବା ଖରାରେ? କାହିଁକିନା 12ଟା ଭିତରେ ନ ପହଞ୍ଚି ପାରିଲେ ଫେରେ ଭଡ଼ା କଟିଯିବ। ସେଥିପାଇଁ ଖରା ହଉ, ଯେତେ କଷ୍ଟ ହଉ, ମୁଁ ଗାମୁଛା ଭିଜେଇ ସିଝେଇକି, ମୁଣ୍ଡ ଫୁଣ୍ଡରେ ଲଗେଇକି, ଘୁରି ବାରି ହେଇକି, ନହେଲେ କମ୍ବଳ ଅଛି, ଭିଜେଇ ଘୁରି ହେଇକି ବସି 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 ପଳେଇବା ଆଉ ନା କ'ଣ? ଆଁ ଚାଲ ସାଙ୍ଗମାନେ, ଯିବା, ଆଗକୁ ବଢ଼ିବା। ସାଙ୍ଗମାନେ ଦେଖନ୍ତୁ, ଆମ ସୁରେଶ ବାବୁ ଚଷମା ପିନ୍ଧି ପୁରା ଟୋକା ହିରୋ ହେଇଗଲା ଆଜି। ଆଉ କଣ କଲା ସେ? ସାଙ୍ଗମାନେ, ବର୍ତ୍ତମାନ ହେଲା 10ଟା 16 ବାଜିଗଲା। ଆଉ ବର୍ତ୍ତମାନ ଆମର ଟୋଟାଲ ଜର୍ଣ୍ଣି ହେଇଗଲା 924 କିଲୋମିଟର। ଆହୁରି ବହୁତ ବାଟ ବାକି ଅଛି। ଚାଲନ୍ତୁ, ବର୍ତ୍ତମାନ ଯିବା, ଟିକେ ଥଣ୍ଡା ପାଣି ପିଇବା। ବହୁତ ସାଂଘାତିକ ଖରା ପଡ଼ୁଛି, ଗରମ ପୁରା ଲାଗୁଛି ପୁରା, ମାନେ ଏତେ ପବନ, ନିଆଁ ଉଡ଼ୁଛି, ମାନେ ସାଂଘାତିକ। ଏ ଦୋକାନରେ ଟିକେ ପାଣି ଫାଣି ପିଇଦେବା। ଆଉ ଅଛି ନା ନାହିଁ? ଗାଡ଼ି ତ ସେଇଠି ଥୁଆ ହେଇଛି। ସୁରେଶ ଟାୟାର ଦେଖୁଛି। ଆଉ ଗାଡ଼ି ବହୁତ ସ୍ପିଡ଼ରେ ଚଲେଇ ହେଉନି। ଏ ଥଣ୍ଡା ପାଣି ହେ। ଆୱାଜ ଆୱାଜ ସେ ଗୀତ ଲଗେଇ ଦେଇଛି, ବାଜୁଛି, ଆଉ କ'ଣ କରିବା? ଏ ठंडा पानी है ना? हाँ, दे दो। और यहाँ से उत्तर प्रदेश बॉर्डर कितना किलोमीटर होगा? 44 किलोमीटर। ଆଚ୍ଛା, ହଉ ତାହେଲେ ବର୍ତ୍ତମାନ ଟିକେ ପାଣି ପିଇଦେବା, କାହିଁକିନା ଶୋଷ ପ୍ରବଳ ସହି ସହିରେ। ଚାଲ, ପାଣି ପିଇକି ଏଇଠୁ ବାହାରିବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଯିବା ଭିତରେ ଦେଖିଲି ଟିକେ ତରମୁଜ, ଥଣ୍ଡା ଟିକେ କରିବାକୁ ପଡ଼ିବ ନା ପେଟଟା। ବର୍ତ୍ତମାନ ଏଇଠି ତରମୁଜ ଟିକେ ନେଇଯିବା। भैया, किलो कितना है? अरे छोटू छोटो कितना किलो कितना लेता है?
20 रुपया।
20।
छोटू नाम है।
छोटू नाम है, ठीक है, बढ़िया है। और दे दो छोटो वाला, 1 किलो वाला, 2 किलो वाला देखा। छोटो देखी ଗୋଟେ ନବା, କଣ ବଡ଼ କାଇଁ ନବା? ओहो, थर्मल में कितना गरम लग रहा है।
ये
हाँ, छोटे वाला दे दो, ये अच्छा लगेगा खाने के लिए। ठीक है, दे दो। अच्छा अच्छा वाला तो ठीक है ना? पूरा पीस पीस कर दे, अच्छा से देना। सुरेश बाबू, ଖାଇବନି? କଣ ଖାଇବନି? ଆଉ ଚାଲ, ଆମର ଗୋଟେ ଛୋଟ ଦେଖି ନବା, 2.5 କିଲୋ ହେଇଛି, ଖାଇବା। ତାଙ୍କର ସେ ଖାଉଛି, ସୁରେଶ ବାବୁ ଖାଇବେନି, ନ ଖାଇଲେ ନାହିଁ, ଆଉ ମୁଁ ଖାଇବି। ଆଉ ଚାଲ, ବର୍ତ୍ତମାନ କଟା ପାଉ। ବର୍ତ୍ତମାନ ଆମର କଟା ପାଇଗଲେ, ଛୋଟ ଆମର କାଟି ଦେଇଛନ୍ତି। ଚାଲ, ବର୍ତ୍ତମାନ ଟିକେ ଖାଇଦେବା, ମିଠା ନା ନାହିଁ ଦେଖିବା। ଆଚ୍ଛା, ପୁରା ବା ଚିନି ଭଳିଆ ମିଠା, ଭଲ ଲାଗୁଛି। चलो, କାଟିକି ଗୋଟେ पीछे पॉलिथीन है ना? हाँ, पॉलिथीन में पैक कर दो। ସାଙ୍ଗମାନେ, ବର୍ତ୍ତମାନ 12ଟା 20 ବାଜିଗଲା। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଚାନ୍ଦୁଲି। ଚାନ୍ଦୁଲି ବଜାରଟା ଏଇଟା, ବଡ଼ ବଜାରଟା ସେପଟେ ଏପଟେ ଲାଗିଛି। ଆଉ କ'ଣ, ମୁଁ ଗାଡ଼ି ଯାଇକି ସେଇଠି। ଆଉ ଚାଲନ୍ତୁ, ଟିକେ ଆଖୁ ରସ ଦେଖିଲି, ଆଖୁ ରସ ପିଇଦେବା, କାହିଁକିନା ଯେଉଁ ଖରା ହେଉଛି, ମୁଣ୍ଡ ଖରାପ। ଖାଲି ଚଷମାଟା ମୋତେ ବଞ୍ଚେଇ ଦେଲା, ନହେଲେ ଗାଡ଼ି ଜମାରୁ ଚଲେଇ ହେବନି। ବର୍ତ୍ତମାନ ଅଛି ଆଉ ରାମନଗର ଏଇଠୁ 26 କିଲୋମିଟର, କିନ୍ତୁ ଆମର କମ୍ପାନୀ ଅଛି ଆହୁରି 22 କିଲୋମିଟର। ଦେଖାଯାଉ, ଏଇଠୁ ଆଖୁ ରସ ପିଇକି ଏକାଥରେ ଯିବା। ଆଉ କ'ଣ। भैया, दो ग्लास दे दो। दो ଗ୍ଲାସ୍ ମାନେ ସୁରେଶର ମୋର ପିଇ ଦେଇକି ଏକାଥରେ ବାହାରିବା। ଆଉ କ'ଣ, ଆଜି ଆଉ ଖରାବେଳେ ଖାଇବାନି। ଗାଡ଼ିଟା ପଡ଼ିଗଲା, ଏତେ ଜୋରେ ବ୍ରେକ୍ ମାରିଲା, ସାଇକେଲ ବୁଲିଗଲା। भैया, नहीं, चाचा चाचा, सॉरी। नहीं, हाँ, ठंडा वाला दे दो। हाँ, दो ग्लास दो। ଚଲ, ସେ ବନେଇ ସାରୁ, ତାପରେ ପିଇବା। ଆଉ କ'ଣ। चाचा, ये मार्केट का नाम क्या है, ये जो बाजार है?
तो हाईवे है ना।
हाँ, हाईवा।
हाईवे।
हाईवे जो मार्केट का है, जो बड़ा वाला मार्केट है।
बोला क्या?
चंदौली जीटी रोड है जो पता है।
हाँ।
चंदौली GT road, highway road.
अच्छा, यहाँ से रामनगर कितना किलोमीटर होगा?
रामनगर यहाँ से आपका पड़ जाएगा 18 किलोमीटर।
मैप में बता रहा है 26 किलोमीटर।
कहाँ से, यहाँ से?
हाँ, 26 किलोमीटर।
ये तो ज़्यादा बता रहा है। रामनगर मार्केट 26 बता रहा होगा।
हाँ।
टेंगरा मोड़ यहाँ से 18 किलोमीटर होगा।
अच्छा।
वहाँ से 4 किलोमीटर होगा रामनगर।
हाँ, ठीक है, दो दो पी लेंगे। ଚାଲ, ଆଉ କ'ଣ ଯିବା ତ ହାଉଲେ ହାଉଲେ, ଆଉ କ'ଣ। ପୁରା 40 40ରେ ଗାଡ଼ି ଚଲାଉଛି, 40 40ରେ। ଚାଲ, ଆଖୁ ରସ ପିଇକି ଟିକେ ପେଟ ଥଣ୍ଡା ରହିବ। ଆଉ ତରଭୁଜ ଅଛି, ସୁରେଶ ଏପଟେ ଢାଳିଲେ। होगा दो गिलास। आ बढ़िया ଥଣ୍ଡା ଅଛି। हो जाएगा, हो जाएगा। ଚାଲ, ଟିକେ ପିଇଦେବା, ଆଉ କ'ଣ। ହଁ, ପୁରା ଆରାମ, ପୁରା ମସ୍ତ ଲାଗୁଛି ଥଣ୍ଡା। ଚାଲ, ଏଇଠି ଆଖୁ ରସ ପିଇକି ହାଉଲେ ହାଉଲେ ଯିବାର ଅଛି। ଆଉ ଟାର୍ଗେଟ୍ ଆମର କମ୍ପାନୀ 22 କିଲୋମିଟର ମ୍ୟାପ୍ରେ ବତାଉଛି। ଆଉ ପାର୍ଟି ସାଙ୍ଗରେ କଥା ହେଇଥିଲି, ସେ ପାର୍ଟି କ'ଣ ଠିକ୍ସେ ଲୋକେସନ୍ ପଠାଉନାହାନ୍ତି। କହିଲେ ତମେ ମ୍ୟାପ୍ରେ ମାରିକି ପଳେଇ ଆସ। ଚାଲ ଦେଖିବା, ମାରିକି ଯିବା, ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ 1:14 ବାଜିବାକୁ ଯାଉଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ଗାଡ଼ି ଆମର ଏଇ ସାଇଡ଼ରେ ରଖିଦେଇକି ଚାଲାଣଟା ଡିପୋଜିଟ୍ କରିଦେଲି କମ୍ପାନୀରେ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଡାଇରେକ୍ଟ ଆମର ପାରାଦୀପରୁ ଉତ୍ତରପ୍ରଦେଶ ଆଉ ୟୁପି। ଚାଲନ୍ତୁ, ବର୍ତ୍ତମାନ ଆମର ଚାନ୍ଦୁଲି ରାମନଗର ଆଉ କମ୍ପାନୀଟା ଏ ଆଗରେ ଅଛି। ଆଉ ଚାଲ, ଚାଲାଣଟା ଡିପୋଜିଟ୍ କଲେ ଆମର ମିଶନ ପୁରା ପୁରା ରାଇଟ୍ରେ ଯେଉଁ ଟାର୍ଗେଟ୍ ରଖିଥିଲୁ, ସେ ଟାର୍ଗେଟ୍ରେ ପହଞ୍ଚିଗଲୁ। ଆମର ଆଉ ଭଡ଼ା କଟିବାର ନାହିଁ, ଟାଇମ୍ରେ ଆସି ଆମେ ପହଞ୍ଚିଗଲୁ, ଗୋଟେ ଟେନସନ୍ ଫ୍ରି। ଆଉ ଚାଲ, ଆଜି ତ ମାନେ ଖରାବେଳେ ଗାଡ଼ି ଚଲେଇ ଚଲେଇ ଆସିବାକୁ ବାଧ୍ୟ, କାହିଁକିନା ଆମର ଆଜି ଲାଷ୍ଟ ଡେଟ୍ ଥିଲା ରାତି 12ଟା ଯାଇ, କିନ୍ତୁ ଆମେ 1:14ରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଆଉ କେତେବେଳେ ଖାଲି ହେଉଛି କ'ଣ ନାହିଁ। ଆଉ ଗାଡ଼ି ପୁରା ଛାଇ ଜାଗାରେ ରଖିଦେଇଛି, ପୁରା ଗଛଟା ଅଛି ଏଇ ସାଇଡ଼୍ରେ, ସେ ଜାଗାରେ ରଖିଦେଇଛି। ଆଉ ଝଡ଼ାଝଡ଼ି କରି ବର୍ତ୍ତମାନ କ'ଣ କରିବା, କମ୍ବଳ ଭିଜେଇବା। ଏତେ ସାଂଘାତିକ ଗରମ ପଡ଼ୁଛି, ମାନେ ପୁରା ପ୍ରବଳ ଗରମ କହିବାକୁ ଗଲେ, ଟେନସନ୍ ଲାଗୁଛି। ଖାଲି ମୋତେ ଏ ଚଷମାଟା ବଞ୍ଚେଇ ଦେଇଛି ମୋ ଆଖି, ନହେଲେ ଏ ମୁହଁ ପୁଅ ପୁରା ମୋର ପୋଡ଼ି ଯାଉଛି। ଆଉ ଚାଲ, କମ୍ବଳ ଭିଜା ଭିଜିକି ଓଦା କରିବା ପାଇଁ ଆମେ ସୁରଜକୁ ପଠେଇବା। ସେ ଗେଟ୍ ମୁହଁ ଏଇଠୁ ବେଶୀ ନୁହଁ, ଏଇଠୁ 200 100 ମିଟର ହେବ, କମ୍ପାନୀଟା ଆଗରେ ଅଛି ଏଇଠି। ଆଉ ସୁରଜ ବାବୁ, ଯାଅ, କମ୍ବଳ ଫମ୍ବଳ ଭିଜେଇ ଆଣ ଟିକେ ଗଡ଼େ ନା କ'ଣ। ପୁରା ଆମର ଟେନସନ୍ ନାହିଁ, ଫ୍ରିରେ ଆସି ପହଞ୍ଚିଗଲୁ ବିନ୍ଦାସ। ଚାଲ ଦେଖିବା ଆଉ ଖାଲି କେତେବେଳେ କ'ଣ ହେଉଛି ଦେଖିବା। କମ୍ବଳ ଭିତରେ ଏବେ ଗୁରି ଘାରି ହେଇକି ଏକାଥରେ ଗଡ଼ିବା ଗାଡ଼ି ଭିତରେ ବର୍ତ୍ତମାନ। ଆଉ କ'ଣ, ଖରାବେଳେ ଆଉ ଖାଇବା ପିଇବା ନାହିଁ। ସୁରେଶ ତାର ଖାଇଲେ ଖାଇବ, ନହେଲେ ନାହିଁ। ମୁଁ ତରଭୁଜ ନେଇକି ଆସିଥିଲି ବାଟରୁ, ଦେଖିଦେବେ, ସେଗୁଡ଼ା ଖାଇକି ଗଡ଼ିବା ଆଉ କ'ଣ। ତମେ ହୋଟେଲରେ ଖାଇଦେଇ ଆସ, ଧର ପଇସା ନିଅ, ବୁଝିପାରିଲ କଥା କହୁଛୁ?
ହଁ।
ଗୋଟେ ଥଣ୍ଡା ପାଣି ବୋତଲ ନେଇ ଆସିବୁ। ବୁଝିପାରିଲ?
ହଁ।
ଆଉ ମୋ ପାଇଁ ଖାଇବା ପାଇଁ ଆଣିବା ଦରକାର ନାହିଁ, ମୋର ଏଇଠି ତରଭୁଜ ଥୁଆ ହେଇଛି, ଖାଇବା। ଆଉ କମ୍ବଳ ଗୁରା ଉପରେ ପୁରା ରେଡ଼ି ହେଇକି ଅଛି, ମୁଁ ଗଡ଼େ ହେଲା ନା କ'ଣ କହୁଛ?
ହଁ, ହଉ।
ଏଇଠି କୋଉଠି ପଛରେ ହୋଟେଲ ଅଛି, ହେଲା?
ହଁ।
ଯା, ଖାଇକି ଆସ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ବାର ଭଜା ବିକ୍ରି ହେଉଛି କମ୍ପାନୀ ସାମ୍ନାରେ। ଆଉ ଏପଟେ ଦେଖନ୍ତୁ, ପୁରା ଚାଉଳ ଫାଉଳ ପୁରା ପକେଇ ଭେରାଇଟି ପକେଇକି ସବୁ ବିକ୍ରି ହେଉଛି। ଏପଟେ ଭାଜିକି ଦେବେ ଆଉ କ'ଣ। ଚାଲନ୍ତୁ, ବର୍ତ୍ତମାନ ଆମର 9ଟା 17 ବାଜିଗଲେ। ଆଉ ଆସିକି କମ୍ପାନୀରେ ସନ୍ଧ୍ୟା ସନ୍ଧ୍ୟାରେ ଗାଧୋଇ ପଡ଼ିଲି, ଟିକେ ଭଲ ଲାଗୁଛି। ଆଉ ଆଜି ତ ଖାଲି ହେଲାନି, କାହିଁକିନା କାଲି ଖାଲି କରିବ ବୋଧେ। ଆଉ ଗେଟ୍ରେ ବାହାରେ ଅଛୁ, ଆଉ ଗେଟ୍ ଭିତରକୁ ପୁରେଇ ନାହାନ୍ତି କମ୍ପାନୀ ଭିତରକୁ। ଚାଲନ୍ତୁ, ବର୍ତ୍ତମାନ ବାର ଭଜା ନେଇକି ସୁରେଶର ମୋର ଖାଇବା। ଆଉ ସୁରେଶକୁ ବସେଇ ଦେଇ ଆସିଛି, ମାନେ କହିଦେଇ ଆସିଛି। ଆମର ଗୋଟେ ବିହାରୀ ଥିଲା, ବିହାରୀ ଗାଡ଼ି, ସେମାନେ ମୁଁ ଆଗରେ ଅଛି, କିନ୍ତୁ ତାଙ୍କର ଖାଲି ହେଇନି। ସେ ତାଙ୍କର ଗ୍ୟାସ୍ ଥିଲା ବୋଲିକି ସେ ମୁଁ କହିଲି ଗ୍ୟାସ୍ଟା ଆଣିକି ଦିଅ, ସେ ଦେଲେ। କିନ୍ତୁ ଆମର ରୋଷେଇ ବିଷୟ ସୁରେଶକୁ କହିଦେଇ ଆସିଛି, ବସେଇ ଦେଇଛି ଭାତ ଆଉ ଡାଲି ଆଉ କ'ଣ। ଚାଲ, ବର୍ତ୍ତମାନ ଯିବା, ବାର ଭଜା ନେଇକି ଯିବା ଆଉ କ'ଣ। ବର୍ତ୍ତମାନ ଚାଲିଛି ଭଜା ଭଜି ଆମର ଆଉ କ'ଣ। ମାନେ ଦେଖନ୍ତୁ, ଆମ ସୁରେଶ ବାବୁ ବର୍ତ୍ତମାନ ବାର ଭଜା ଆମର ଗୋଳେଇବ। ଆଉ ଏପଟରେ ଭାତ ହେଉଛି ନା କ'ଣ? ହଁ, ହଉ, ଡାଲି ଖାଲି ପ୍ଲେନ୍ ଡାଲି କରିବା। ଭାତ ହେଇଗଲା, ଫୁଟିଲେ ଭାତ ଅଧା ସିଝା ହେଲେ।
ଏଇଟା ମୁଁ ଭାତଟା ଗାଳି ପାଇଁ ଇଏ କରେ।
ହଁ, ଚାଲ, ବର୍ତ୍ତମାନ ଆମର ଚଟଣି ଫଟଣି ନେଇକି ଦେଇକି ଆଣିକି ଆସିଛି। ଏ ଯେଉଁ ଚଟଣିଟା ମିଶେଇ ଦେବ, ବଢ଼ିଆ ଲାଗିବ ଖାଇବା ପାଇଁ ନା ସୁରେଶ? ତ ମିଶେଇ ଦେଲ, ଗୋଳେଇ ଦେଲ, ଗୋଳେଇ ଦିଅ, ଖାଇବା। ଖାଲି ମୁଢ଼ି ଚାଉଳଟା ବେଶୀ ଦେଇଦେଇଛି ଆଉ ନା ବାଦାମ ଚଣା ବୁଟ କମ୍ ରହିଲା। ଆଉ 20 ଟଙ୍କା ଦେବ କ'ଣ। ଚାଲ, ଖାଇସାରେ।
ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା। 11ଟା ବାଜିଗଲେ, ଆମ ସବୁ ବଡ଼ା ବୁଡ଼ି ଅଲରେଡ଼ି ସରିଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମର ପ୍ଲେନ୍ ଆଳୁ ଚୋଖା ଆଉ ଡାଲି ଆଉ କ'ଣ। ଆମର ତିନି ଭାଇ ବସିଗଲେ, ସୁରେଶ ବାବୁ ସେପଟରେ ବସିଗଲେ, ଆଉ ଆମର ବିହାରୀ ଭାଇ जो गैस ଦେଇଥିଲେ। भैया, आप गैस दिया था, इसलिए बना नहीं रहा है ना क्या? ठीक है भैया का। चलो, खाएंगे ना क्या एक साथ? भैया, भाई का कल हो जाएगा, फास्ट गाड़ी खाली होगा ना क्या है? हाँ, ठीक है। चलो, ବର୍ତ୍ତମାନ ଆମେ ଖାଇବା ଆଉ କ'ଣ। ଯାଉ, ଭାଇଟା ଆମର ଗ୍ୟାସ୍ ଦେଲା ବୋଲିକି ହେଇଯାଇଛି ରୋଷେଇ, ନହେଲେ ଆମେ ହଇରାଣ ହେଇଥାନ୍ତୁ। ଯାଉ, ଭାଇଟା ଦେଲା ବୋଲିକି ଆମେ ଖାଇଲୁ ରୋଷେଇ କରିକି। ଆମର ଚାଉଳ ଥିଲା ଆଉ ସଉଦାପତ୍ର ଯେଉଁ ନଥିଲା, ଆମର ଡାଲି ନଥିଲା, ଆଳୁ ନଥିଲା, ଟମାଟୋ ନଥିଲା, ସବୁ ଆଣିକି ଆମେ ରୋଷେଇ କରିଦେଲୁ ଆଉ କ'ଣ। ଚାଲନ୍ତୁ ବର୍ତ୍ତମାନ ଖାଇବା। ଏଇ ପ୍ଲେନ୍ ଡାଲି ଆଉ କ'ଣ, କିଛି ନାହିଁ। ଆମର ପୋଟଳ ନାହିଁ ଛୁଙ୍କ ମାରିବା ପାଇଁ, ପ୍ଲେନ୍ ଖାଲି ଲଙ୍କା ପକେଇକି ପିଆଜ ପକେଇ ଛୁଙ୍କ ମାରି ଦେଇଛନ୍ତି ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଖାଇବା ଆଉ କ'ଣ। ଟିକେ ଅଲଣା ହେଇଛି ସୁରେଶ, ଲୁଣ ଟିକେ ଦରକାର। ଅଲଣା ଟିକେ ହେଇଯାଇଛି। ଆଳୁ ଭର୍ତ୍ତା ଟିକେ ଟେଷ୍ଟ କରିବା। ସବୁ ଅଲଣା, ସବୁ ଅଲଣା କରିଦେଇଛି। ମୁଣ୍ଡ କୁଆଡ଼େ ରହୁଛି କି ଜାଣି, ପୁରା ଗାଧା ଭିତରେ ଟୋକା ପୁରା ଚିକଣା ହେଇକି ଅଛି। ଚାଲ, ଲୁଣ ଟିକେ ଦିଅ ଏଠି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରେ ଆଉ କ'ଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ବର୍ତ୍ତମାନ ତ ବାଜିଗଲେ 8ଟା। ଆଜି କେତେବେଳେ କ'ଣ ପୁରେଇବେ କ'ଣ ନାହିଁ ଠିକ୍ ନାହିଁ। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଠି ସମାପ୍ତ କରିବା। ଆଉ ଆପଣମାନେ ତ ଦେଖିକି ଆସିଥିଲେ, ଆମେ ପହଞ୍ଚି ଯାଇଥିଲୁ କାଲି ଦିନରେ, କାଲି 1:14ରେ ପାଖାପାଖି ପହଞ୍ଚି ଯାଇଥିଲୁ। ଆଉ ଏ କମ୍ପାନୀ ନାଁ ହେଲା ଆମର ବିନାୟକ ପ୍ଲାଷ୍ଟିକ୍ ଲିମିଟେଡ଼। ଆଉ ଚାଲ, ଆମ ଗାଡ଼ି ବର୍ତ୍ତମାନ ସେଇଠି ଥୁଆ ହେଇଛି। ଆଉ ମୋ ଆଗରେ ଆଉ ଗୋଟେ ଗାଡ଼ି ଅଛି, ଏ ବିହାରୀ ଭାଇଙ୍କ ଗାଡ଼ି। ଆଉ ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଯାଅ, ଭଲରେ ଭଲରେ ପହଞ୍ଚିଗଲି। ଯେଉଁଟା ଆମର ଟାଇମ୍ରେ ଥିଲା, ସେ ଟାଇମ୍ରେ ଆମେ ପହଞ୍ଚିଗଲୁ। ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ କେତେବେଳେ କ'ଣ ଖାଲି ହେଉଛି କ'ଣ ନାହିଁ। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।